ଆମର ସମାଜସେବୀ ଶଶି କୁମାର ସାହୁଙ୍କ ଦ୍ୱାରା ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ସହଯୋଗରେ ହେଉଛି। ଏଟା ହେଉଛି ମାନବ ସେବା ହିଁ ମାଧବ ସେବା। ଏଇ ଉକ୍ତିକୁ ପାଥେୟ କରି ଯେତେବେଳେ ସିଏ ମୋତେ ନିମନ୍ତ୍ରଣ କଲେ ଯେ ଭାଇ, ଆପଣ ଆସିବେ, ମୁଁ ଏଇଭଳିଆ ଗୋଟେ କ୍ୟାମ୍ପ କରୁଛି। ମୁଁ ସବୁବେଳେ ଚିନ୍ତା କରେ, ମଣିଷର ଯେଉଁଟା ଜନସାଧାରଣଙ୍କର ହିତ, ସେଠି କୌଣସି ବାଦ ବିଚାର ନ ରଖି ମୁଁ ସବୁ କାର୍ଯ୍ୟକ୍ରମରେ ସହଯୋଗ କରେ ଆଉ ଯୋଗ ଦିଏ ଏବଂ ତାଙ୍କର ଏହି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ କୌଣସି ଏ ପ୍ରକାର କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ନ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ତାଗିଦ କରିଥିଲି। ମୁଁ ଭାଇ, ମୁଁ ସେମିତି ହେଲେ ମୋର ଯିବାର କୌଣସି ପ୍ରଶ୍ନ ଉଠୁନି, କିନ୍ତୁ ଯଦି ସମାଜ ପାଇଁ ଯେଉଁଟା ହିତ, ସମାଜ ପାଇଁ ଯେଉଁଟା ଆପଣ ମଙ୍ଗଳ ହେବ, ସେଥିରେ ମୁଁ ସବୁ ଯେ ଯେଉଁ ଦଳ ମତ ନିର୍ବିଶେଷରେ ମୁଁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି।
ଆଜି ହେଉଛି ଆମର ମିଶନ 8 ଥିଲା ଏଇଟା। ସିମୁଳିଆ ଖଇରାରେ ଆମେ ଆରମ୍ଭ କରିଛୁ ଅକ୍ଟୋବର 2022ରୁ। ସାତଟି ଜାଗା ଆମର blood donation camp, health camp, plantation ସରିଛି। ଆଜି ଅଷ୍ଟମ ପ୍ରୟାସରେ ଆଜି ମଇତାପୁର, ବଙ୍ଗାଳପୁର ଏବଂ ଅବଜଣାରେ କମ୍ ସେ କମ୍ 700ରୁ ଅଧିକ ଲୋକଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଡାଇବେଟିସ୍ ପରୀକ୍ଷା ହେଇଛି ଏବଂ ଗାଇନିକ୍, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିଛନ୍ତି। ତା ସହିତ ମଧ୍ୟ ଆମର ଅନ୍ୟାନ୍ୟ ଚିକିତ୍ସକମାନେ ଆସିଛନ୍ତି। ଆଉ କମ୍ ସେ କମ୍ 1500 ଲୋକଙ୍କର ଆମେ ଏଇଟା ପ୍ରୋଗ୍ରାମ୍ ରଖିଛୁ। 700ରୁ 800 ରୋଗୀ ଆସିଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଆହୁରି ମଧ୍ୟ 100 150 ବାକି ରହିଛି। ବର୍ତ୍ତମାନ ହେଉଛି ଏଇଟା ଆମର ଶେଷ ହେବ। ୟା ପରେ ପୁଣି ହେଉଛି ଆମେ ସିମୁଳିଆ ଖଇରାରେ ଟୋଟାଲ ଆମର 19ଟି ପଞ୍ଚାୟତ ଆଜକୁ ଲଗେଇ ହେଲା, ଆଉ 40ଟି ପଞ୍ଚାୟତ ବାକି ଅଛି। ଆମେ ତିନିଟି ଚାରିଟି ପଞ୍ଚାୟତ କରିକି ଆଉ ମିନିମମ୍ 10ରୁ 13ଟି ଆମର ଏଇଭଳି health camp, plantation, cloth distribution with meal ଏମିତି ଆମେ କରିବୁ। ତାପରେ ମୁଁ ଭାବୁଛି ଆଜି ତ ହେଲା 5 ତାରିଖ, ପୁଣି 20କୁ 20 ଫେବୃଆରୀରେ ଗୋଟେ ରଖିବୁ, 5 ମାର୍ଚ୍ଚରେ, ପୁଣି 20 ମାର୍ଚ୍ଚରେ, ଏମିତି ଆମେ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପୁରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟା ଯାକ ପଞ୍ଚାୟତକୁ ଆମେ କଭର କରିବୁ।
ନୂଆଦିଲ୍ଲୀରୁ ଖଇରା ଯେଉଁ ଆମର ଲମ୍ବା ସଫର, ସେଥିରେ ଆମେ ଏଇଟା ଅଷ୍ଟମ ପ୍ରୟାସ ଥିଲା ଖଇରାରେ ଆମର ଏବଂ ଯାହାକି ଆମର ମୁଖ୍ୟ ଉପଦେଷ୍ଟା ଆୟୁଷ୍ମାନ ଫାଉଣ୍ଡେସନର ଆଦରଣୀୟ ସମାଜସେବୀ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିବା ଏବଂ ଲୋକଙ୍କ ସେବାରେ ସମର୍ପିତ ହୋଇଥିବା ଆଦରଣୀୟ ଶଶୀ ନନାଙ୍କର ତତ୍ତ୍ୱାବଧାନ ଏବଂ ଆୟୁଷ୍ମାନ ଫାଉଣ୍ଡେସନର ସମ୍ପୂର୍ଣ୍ଣ ସହଯୋଗରେ ଇଏ ଏକ ଅଷ୍ଟମ ପ୍ରୟାସ ଥିଲା ମଇତାପୁରରେ ତିନୋଟି ପଞ୍ଚାୟତକୁ ନେଇକି, ଯେଉଁଥିରେ ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର, ଡାଇବେଟିସ୍ର ଚେକଅପ୍ ଏବଂ ସମ୍ପୂର୍ଣ୍ଣ ମାଗଣା ଔଷଧ ବି ଆମେ ବଣ୍ଟନ କରିଥିଲୁ।
କେତେ ରେସ୍ପନ୍ସ?
ଆଜି ସୁନ୍ଦର ରେସ୍ପନ୍ସ ଅଛି। ଆମେ ଯେବେ ବି କାର୍ଯ୍ୟକ୍ରମ ଯେତେ ଯାହା କରିଛୁ, ସବୁଠି ଆମେ ବହୁତ କୃତକାର୍ଯ୍ୟ ହୋଇଛୁ। ଏବେ ଏଇଠି କମ୍ ସେ କମ୍ 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି ଏବଂ ଭାରି ଖୁସି ଲାଗୁଛି ଯେ ତିନୋଟି ପଞ୍ଚାୟତ ଏବଂ ପାର୍ଶ୍ୱ ପଞ୍ଚାୟତର ଜନସାଧାରଣ, କିଛି ନେତୃବୃନ୍ଦ ଦଳମତ ନିର୍ବିଶେଷରେ ଆମମାନଙ୍କୁ ଭଲ ପାଇଛନ୍ତି ଏବଂ ଏଇ ସାମାଜିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ମଇତାପୁର, ଅବଝଣା ଏବଂ ବଙ୍ଗାଳପୁରର ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ସାମ୍ବାଦିକମାନଙ୍କୁ ବି ଆମ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ।